ହେ ପ୍ରଭୁ, କଟକରେ ଭୟଙ୍କର ଦୁର୍ଘଟଣା। ଛାତି ଥରି ଉଠୁଛି ଏ ଦୁର୍ଘଟଣାର ଦୃଶ୍ୟକୁ ଦେଖି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ରାସ୍ତା କଡ଼କୁ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଆଉ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା କଟକ ସହର। ଏଭଳି ଦୁର୍ଘଟଣା ଫଳରେ ଶହ ଶହ ଲୋକେ ଧାଇଁ ଯାଉଛନ୍ତି। ଯାତାୟାତ କରୁଥିବା ଲୋକେ ବି ସେହି ସ୍ଥାନରେ ଅଟକି ଯାଉଛନ୍ତି। କାହିଁକି ନା ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ବସ୍ ଭିତରେ ଚାପି ହୋଇ ଚିତ୍କାର ଉପରେ ଚିତ୍କାର କରୁଛନ୍ତି 40ରୁ ଅଧିକ ଯାତ୍ରୀ। କେତେ ହସ ଖୁସିରେ ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ ତ ପୁଣି କିଏ କଲେଜରୁ ଯାଉଥିଲେ ତ ପୁଣି କିଏ ପରିବାରଙ୍କ ସହ ଯାଉଥିଲେ। ହେଲେ ଘରେ ପହଞ୍ଚିବା ପୂର୍ବରୁ ଘଟିଗଲା ଏଭଳି ଦୁର୍ଘଟଣା। କଟକରେ ଏଭଳି ଛାତିଥରା ଦୁର୍ଘଟଣାରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ କରୁଛନ୍ତି ଚିତ୍କାର। ଶହ ଶହ ଲୋକେ ଧାଇଁ ଆସୁଛନ୍ତି। କିଏ ବସ୍ ତଳେ ତ ପୁଣି କିଏ ସିଟ୍ ତଳେ ତ ପୁଣି କିଏ ରାସ୍ତା କଡ଼ରେ ଚାପି ହୋଇ ପଡ଼ି ରହିଛନ୍ତି। ସମସ୍ତେ ଜୀବନ ବଞ୍ଚାଇବାକୁ କରୁଛନ୍ତି ଆର୍ତ୍ତଚିତ୍କାର। ୟାରି ଭିତରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଚାପି ହୋଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଲୋକ ରୁଣ୍ଡ ହୋଇଛନ୍ତି। କେହି ବି ଏଭଳି ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି। ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ଏଭଳି ଦୁର୍ଘଟଣା କାହିଁକି ଘଟିଲା, କାହାର ରହିଗଲା ଭୁଲ, ଡ୍ରାଇଭର ଜଣକ କେମିତି ଚଲାଉଥିଲେ ଗାଡ଼ି, ମଦ୍ୟପାନ କରି ଚଲାଉଥିଲେ ନା ଶୋଇପଡ଼ିଥିଲେ, ଯାହା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଆଉ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ରାସ୍ତା କଡ଼କୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40ରୁ ଅଧିକ ଯାତ୍ରୀ। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନାନ୍ଦଳଗଡ଼ାଠାରେ। ସୂଚନା ଅନୁଯାୟୀ କଟକ ଚାନ୍ଦବାଲି ରାସ୍ତାରେ କେନ୍ଦ୍ରାପଡ଼ାରୁ କଟକ ଆଡ଼କୁ ଯାଉଥିବା ଏକ ଯାତ୍ରୀବାହୀ ବସ୍ ନାନ୍ଦଳଗଡ଼ା ନିକଟ ପେଟ୍ରୋଲ ପମ୍ପ ପାଖାପାଖିରେ ହଠାତ୍ ରାସ୍ତା କଡ଼କୁ ମାଡ଼ିଯିବାରୁ ସେଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଯାତ୍ରୀବାହୀ ବସ୍। ଆଉ ବସ୍ଟି ଏଭଳି ଓଲଟି ପଡ଼ିଛି ଯେ ଶହ ଶହ ଲୋକେ ବସ୍ ଚାରିପଟେ ରୁଣ୍ଡ ହୋଇଛନ୍ତି। ସମସ୍ତେ ବସ୍ ଭିତରକୁ ତନ ତନ କରି ଦେଖୁଛନ୍ତି, କାହିଁକି ନା ଯାତ୍ରୀମାନେ ଚାପି ହୋଇ ଅଛନ୍ତି। ଆଉ ସ୍ଥାନୀୟ ଲୋକେ କଳେ କୌଶଳେ ଜୀବନ ବିକଳେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଲାଗି ପଡ଼ିଛନ୍ତି। ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ।
ଗାଡ଼ିଟା ହଠାତ୍ କ'ଣ ବାଁକୁ ମାଡ଼ି ଆସିକିରି ଆସ୍ତେ ଆସ୍ତେ ଗଡ଼େଇଲା ବେଳେ ତା ଫେର ପଲଟିଗଲା ହଠାତ୍ ସେପଟକୁ। ତେଣୁ ଯାହା ହଉ ଭଗବାନ ରକ୍ଷା କରିଦେଇଛନ୍ତି। ତା ଦ୍ୱାରା କାହାରି ବିଶେଷ କିଛି କ୍ଷତି ହେଇନି। 30ରୁ 35 ଜଣ ଖଣ୍ଡେ ଯାତ୍ରୀ ଗାଡ଼ି ଭିତରେ ଥିଲେ। ଏଇଟା ଗାଡ଼ି କେନ୍ଦ୍ରାପଡ଼ାରୁ ଯାଉଥିଲା କଟକକୁ।
ସ୍ଥାନୀୟ ଲୋକ ଉଦ୍ଧାର କଲେ ଲୋକ?
ହଁ, ଲୋକମାନେ ସବୁ ଚଢ଼ିକିରି ଯାହା ହଉ ଆମ ସ୍ଥାନୀୟ ପିଲାମାନେ ସବୁ ତାଙ୍କୁ ସମସ୍ତଙ୍କୁ ଉଦ୍ଧାର କଲେ। ତାଙ୍କ ଜିନିଷପତ୍ର ସବୁ କାଢ଼ିଛନ୍ତି। କାହାରି କିଛି ବିଶେଷ କ୍ଷତି ହେଇନି।
ଆଉ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ବସ୍ ଭିତରେ ଥିଲେ 40ରୁ 50 ଲୋକ। ସେମାନଙ୍କ ମଧ୍ୟରୁ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛନ୍ତି।
ନାଇଁ, ଆଜି ପ୍ରାୟ ସନ୍ଧ୍ୟା 6ଟା 20ରୁ 25 ଭିତରେ ସମୟ ହେବ, ଆମର ସାଲେପୁରରୁ କଟକ ଅଭିମୁଖେ ଯାଉଥିଲା ଆମର ଯେଉଁ ଆର୍ଯ୍ୟଭଟ୍ଟ ବସ୍ ଅଛି, ସେ ବସ୍ଟା ହଠାତ୍ ଆମେ ଯାହା ଜାଣିବାକୁ ପାଉଛୁ, ଲୋକାଲି ଯାହା ଇନଫର୍ମେସନ୍ ଗ୍ୟାଦର କରୁଛୁ, ସେ ଭାରସାମ୍ୟ ହରେଇ, ବସ୍ଟା ବହୁତ ସ୍ପିଡ଼ ବି କମ୍ ଥିଲା ଯାହା ଲୋକ ଦେଖିବା ଲୋକ କହୁଛନ୍ତି, ଭାରସାମ୍ୟ ହରେଇକି ରାସ୍ତା ସାଇଡ଼କୁ କ୍ୟାପସାଇଜ୍ ହେଇଯାଇଥିଲା ଏବଂ ତତ୍କ୍ଷଣାତ୍ ଲୋକାଲ ଲୋକ ବହୁତ ହେଲ୍ପ କରିଥିଲେ ସାଙ୍ଗେ ସାଙ୍ଗେ ଏବଂ ସାଲେପୁର ଆଇଆଇସି ମୁଁ ବି ମଧ୍ୟ ସେ ସ୍ପଟ୍ରେ ଆସିକି ଇମିଡ଼ିଏଟ୍ ପହଞ୍ଚିଲି।
ତେବେ ଏଥିରେ କେହି ଗୁରୁତର ଆହତ ହୋଇନଥିବା ସାଲେପୁର ଏସ୍ଡିପିଓ କହିଛନ୍ତି। ତେବେ ଦୁର୍ଘଟଣାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ବସ୍ରେ ଏତେ ଜଣ ଯାତ୍ରୀଙ୍କୁ ନେଉଥିବା ବେଳେ କେମିତି ଡ୍ରାଇଭର ଜଣକ ନିୟନ୍ତ୍ରଣ ହରାଇ ବସିଲେ? ନିଶାରେ ଥିଲେ କି ଡ୍ରାଇଭର ନା ଅନ୍ୟ କୌଣସି କାରଣ ରହିଛି, ତାହାକୁ ନେଇ ପୋଲିସ ଖୋଳତାଡ଼ କରୁଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।